Hi friends, good morning, welcome to my new vlog. ତ ଚାଲ, ବାପା ଗଲେଣି ଅଲରେଡ଼ି ଚୁଟି କାଟିବା ପାଇଁ। ଆଉ ଏବେ ତ ପ୍ଲାଷ୍ଟର କାମ ଚାଲିଛି, ମାନେ ଯେଉଁ ଆଲମିରା ର୍ୟାକ୍ଟା ଯେଉଁଟା ହେଉଛି, ସେଠି ଏବେ ଯୋଡ଼ି ହେଉଛି। ଚାଲ, ବାପା ନାହାନ୍ତି, ସେଠି ଫାଷ୍ଟ ଇଟା ଦେବା। ମିସ୍ତ୍ରୀ ତ ପୁରା ମ୍ୟୁଜିକ୍ ବଜାଇ କାମ କରୁଛନ୍ତି, ଏ ଯାଏ ବି ସାଉଣ୍ଡ ହେଉଛି। ବାସ୍, ଚାଲନ୍ତୁ ଦେଖିବା କ'ଣ ସବୁ କାମ ହେଉଛି। ଚାଲନ୍ତୁ। ଚାଲିଛି ସ୍ଲାବ୍ ତଳ ଯୋଡ଼େଇ। ଏବେ ଗୀତ ବାଜୁଛି ସ୍ମୁଥ୍ ସ୍ମୁଥରେ। ଆଉ ଏ ଗୀତ ବାଜିଲା ନିଦ ମାଡ଼ୁଛି, ମୁଁ ଶୋଇ ପଇଲି, ମୋତେ ନିଦ ମାଇଲାଣି, ମୋତେ ନିଦ ମାଇଲା ଏ ଗୀତ ଶୁଣି। ଆଉ କାମ କ'ଣ କରିବି? ବାସ୍, ବାପା ତ ନାହାନ୍ତି, ଯାଇଛନ୍ତି ଚୁଟି କାଟିବା ପାଇଁ, ମୁଁ ସେଇଥିପାଇଁ ଅଛି ଆଜି। ଆଉ ସ୍ଲାବ୍ ଟିକେ ବଡ଼ ହେଇକି ଲାଗିଲା, ସେଥିପାଇଁ ଆଉ ଗୋଟେ ଗୋଟେ ଇଟା ଯୋଡ଼େଇ ହେଉଛି। ତଳୁ ଉଠି ଯାଇଛି। ବାପା ଜଷ୍ଟ ଏବେ ଗଲେ ଚୁଟି କାଟିବା, ମୁଁ ଆସିଲି। ସେପଟ କଣଟା ରହିଲା। ଭଜନ ବାଜୁଛି, ମୋତେ ନିଦ ମାଇଲାଣି। ଚାଲ କାମ। ଓ ଛୁଆବେଳେ କେତେ ବାଲି ଘର ଖେଳ ହେଇଛି। ଆଜି ବାଲି ଚଲା ହିଁ ଅଛି, ସେଇଥିରେ ପୁଣି ଖେଳ। ଇଏ ବାଲି ରହିବନି, କଙ୍କି ଘର ହବନି, ଆ ଦେହରେ ଓଦା ନାହିଁ। ୟା ଦେହରେ ହବନି, ଖସିଯିବ ସର୍ଟ କିନି। ଦେଖିବା। ପୁରା ଇଏ ହେଇଗଲା। ଓ ଭାଇ, ଚାଲ, ବାଲି ଏବେ ଯିବ, ପୁଣି ଗୋଳିଆ ହବ। ଛେଣି ହାତୁଡ଼ି, ହଉ, ଛେଣି ହାତୁଡ଼ି କେଉଁଠି ଅଛି? ଏ ତ ହେଲା ଛେଣି, ଇଏ ହେଉଛି ହାତୁଡ଼ି। କୋଉ ଭଳିଆ ଜିନିଷ ସବୁ ଅଛି। ବାସ୍, ଚାଲ, ଇଏ ଏବେ ଦିଆହବ ମିସ୍ତ୍ରୀଙ୍କି ଆମର। ନିଅ, ଛଡ଼େଇବେ କ'ଣ ଗୋଟେ। ଆଉ ଚାଲ। ସେମାନଙ୍କର ଭାତ ଲାଗିଲାଣି, ଆମେ କିନ୍ତୁ ଏଠି ଠିଆ ହେଇଛୁ। ଆମର ପତରଟାକୁ ସଫା କରୁନି। ଆଉ ବାବା ଦେଖୁନ, ଧରିକିରି ପୁରା ଅଫିସ୍ ସିଷ୍ଟମରେ ଖାଇବେ। ବାବା, ତମକୁ କ'ଣ ଲାଗିବ? ବାବା ବସି ପଇଲେ ରେ। ହଁ, I am ଆଇଁଷ ବୟ। ଇଏ ବି ଗୋଟେ ଛୋଟ ଛୁଆ ଆମର ଭାତ ଦେବୁ। ସେତିକି ଥାଉ, ସେତିକି ଥାଉ। ପୁରା ଗୁଣ୍ଡ ଆଜି ବାଣ୍ଟୁଛନ୍ତି। ଆଉ ବାବା ବି ନିଜେ ନେଇ ଆସିଲେ। ହଁ, ମୁଁ ଦେଖିଛି ତୁ ବାଣ୍ଟିଲା ବେଳେ, ମୁଁ ଲେଟ୍ରେ ଆଇଲି। ଆଉ ସୁନୀଲ ସ୍ୱାଇଁଙ୍କର 3 GB ସରିଯାଉଛି, ପୁଣି ପଡ଼ୁଛି ନା। ତାର 3 GB ସରିଯାଉଛି, ପୁଣି 1 GB 2 GB ଲେଖା ପଡ଼ୁଛି। କ'ଣ ଖାଲି ଫେସବୁକ୍ ସେ ଖାଇଦେଲା। ଫେସବୁକ୍ଟାକୁ ଖାଇଲା ବେଳେ ବି ମୋବାଇଲ ତାର। ଯା ସେଠୁ ଯା, ସାଧା ଆଣି ମତେ ଦଉନି। ଚାଲ ସେଠୁ ଚାଲ, ଦେ ବାବାକୁ ସାଧା ଦେ।
ଏଇଟା କ'ଣ ଦେଇଛି? ବରକୋଳି କ'ଣ?
ବରକୋଳି। ଇଏ ଖଟା।
ଏଇ ତରକାରୀ ବରକୋଳି ଦେଖ।
ଏଇ ଆଇଁଷ ଆଣେ ଆମ ଭାଇ। ଇରେ ଅଟାଲ, ଏଇ ଅଟାଲ, ମତେ ଆଇଁଷ ଦେ। ସମସ୍ତେ ଖାଇଲେଣି, ମୁଁ କିନ୍ତୁ ଖାଇନି। ଚୁଙ୍ଗୁଡ଼ି ଖାଇବି।
ସାନୁ, ମତେ ଲଙ୍କା ଦେଲୁ
ହଁ, ସେତିକି ଥାଉ, ରହିଯା ରହିଯା।
ଲଙ୍କା ଗୋଟେ ଦେଲ।
ମାମୁଁ, ତମ ସାଧା ନା ଆଇଁଷ? ମାମୁଁ, ତମ ସାଧା ନା ଆଇଁଷ? ସାଧା ନା ନୁହଁ। ସରୋଜ, ତୋର ସାଧା ନା ଆଇଁଷ? ଭାଇ ହେଇ।
ମୁଁ ତ ମାସ ଅଧା ଦିନ ଖାଏନି।
ଆଇଁଷ ଖାଇଲେ ଏତେ ଜୋରେ ଗରମ କ'ଣ ପାଇଁ ହୁଏ? ଆଇଁଷଟା ବଡି ହିଟ୍ କରିଦେବେ, ସେଥିପାଇଁ ପ୍ରବଳ ଗରମ ମତେ ହଉଛି। ସେ କାହା ସାଙ୍ଗରେ ଗପୁଛି? ହେ, ଖାଉନୁ ଅରମା। କମଳା, ତାକୁ ବୁଝେଇଲ, ସେ ଖାଉ। କ'ଣ ଗପୁଛି କୁହନି। ବିକାଶ, ସେ କ'ଣ କହୁଛି? କ୍ଷୀରି ଖାଇବନି ତାକୁ ବ୍ଲଗ ଦେଖିବ। ହଁ, ଛୋଟ ଛୁଆ ଭାତ ବାଣ୍ଟନ୍ତି, ବହୁତ କଷ୍ଟ ହେଉଛି ତାଙ୍କୁ। ଦେ।
ଇଏ ହଉନି,
ସେତିକି ସେତିକି। ଏଇ ଆଇଁଷ, ସାଧା ନୁହଁ, ଆଇଁଷ, ଆମିଷ ଆଣ। ଟୋକାକୁ କହୁଛି ଖାଇବା ଦେବା, କହୁଛି ମୁଁ ଖଟି ଖଟି ଆଇଲି। କ'ଣ ଖଟି ଖଟି ଆଇଛୁ କହିଲୁ? ଶୋଇକିରି ଘରେ ଆଇଲି, ଦେଖ ଝାଳ ବୋହିଛି ତ ଦେହରୁ। କାହ୍ନା କହିଲା କୋଡ଼ିଆ ସେ ପାଲ ତଳେ ଖାଇଲେ ବୋଲି, ସେଇ ଯୋଗୁରୁ ଜୋର ଝାଳ। ଏଇ ବରଗଛ ଛାଇରେ ବସିଲ କି ଶାନ୍ତି ଦେଖିଲି। ଏଇଠୁ ସେତି ବାଟ ଆସୁ ଆସୁ କି ଶାନ୍ତି। ଖାଇକି ଆସି ଆମ ତ୍ରିନାଥ ମଣ୍ଡପରେ ବସିଗଲେ। ଦେଖ କେତେ ଲୋକ ବସିଛନ୍ତି ରେ ବାବା। ଓ ଶାନ୍ତି ଜାଣି ଏଇଠି କି ପବନ, ଫ୍ୟାନ୍ ପବନ ବି କାଟିବ। ଶୋଇ ପଡ଼ିବା, ଉଠିଲେ ଯାଇକି ଯାହା ହବ ଦେଖାଯିବ। ଓକେ, ଆରେ ସାଡ଼େ ଘର କାମ ହେଉଛି, ସେଠି ଯାଉ ଯିବେ, 10 ମିନିଟ୍ ଯାଉ ଯିବା। ଓକେ, ଚାଲ ଶୋଇ ପଡ଼ିବା ଏଠି, ଆଉ କ'ଣ କରିବା, ଶୋଇବା ଚାଲ। ଭାଇ, ଶୋଇବାକୁ ତ ଆସିଗଲୁ। ହଁ, ମୁତୁରିକି ଜର ହେଇଛି, ମାନେ ଏଭଳି ଭାବରେ ମାନେ ତା ଦେହ ପୁରା ଖଇ ପଡୁଛି ତାତିରେ। ସେ ଖୋଳ ଝାଞ୍ଜ ସେ କେମିତି ଦେଖାଗଲାଣି ଜରରେ। ଖୋଳ କିଏ ବଜାଇ? ତୁ ବଜାଉ। ମମି କାହିଁ ଡାକୁଛି? ଚାଲ ଯିବା ଆସିବା। ଶୋନା ବା, ଚାଲ ଯିବା ଆସିବା। ଜର ତା ଦେହ ତାତି ପୁରା ଖଇ ଫୁଟୁଛି। ମୁଁ ତ ଜର ହେଇଛି କେମିତି? ଜର କେମିତି ହେଇଛି? ଓଇ ଆ ଆ ଯିବା ଆସିବା। ମମି ଡାକୁଛି, ଯିବା ଆସିବା ବା। ଆଉ ଉଠିଆ, ଆଉ ଉଠିଆ, ଯିବା ଶୋଇ ଆସିବା। ଆ ଘରକୁ ଯିବା, ମମି ଡାକୁଛି, ଶୁଣିକିରି ଆସିବା, ଶୋଇବା। ଆସେ, ଠିଆ। ଯାଉଛି ରହ, ଉଠି ଆସୁନୁ, ଯାଉଛି ରହ, କ'ଣ କହୁଛୁ? ଆ ମୋତେ ଦହି ଗୋଳେଇଲାଣି। ଦିନରେ ଗରମ ହେଉଛି, ଲହୁଣୀ ବାହାରିନି ହେଲେ ମମି ଆମର ରାତିରେ ଦହି ଗୋଳଉନ୍ତି ଆଉ ମୁତୁରି ଗୋଳଉଛି। ତୁ ମୁତୁରି ଗୋଳା ବା ଆମର। ଟି ଟି କ'ଣ ଏଇ କ'ଣ ଘୋଡ଼ା ନାଚୁଛି? ହସୁଛି। ହଁ, ଗୋଳା। କହ ମମି, ତୁ ଗୋଳେଇ ପାରୁନୁ, ମୁଁ ଗୋଳେଇବି ତ କହିଦେ। ହଁ, ଗୋଳା। ଏଇ ଦା ଯିବା ଆମର ଯିବା। ଏଇ ଯୋଉଟା ହଉଥିଲା, ଆସେ ଆସେ। ବରଫ ବି ଥୁଆ ହେଇଛି, ତା ଦେହରେ ପଡୁଛି ଖଣ୍ଡେ ଖଣ୍ଡେ, ଲହଣି ବାହାରିବ। ଚାଲ। ଇଲୁ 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 ବୁପଲୁ, ତତେ ଜର ହେଇଛି, ତା ଦେହରେ ହାତ ମାରନା। ଚାଲ ଚାଲ ଚାଲ, ମା କତିକି ଚାଲେ। ମମି ଦହି ଗୋଳେଇ ସାରୁ, ତୁ ଆସିବୁ। ଚାଲେ ଆମର, ନହେଲେ ଶୋଇବା ଚାଲ। ତ ଫ୍ରେଣ୍ଡସ୍, ଖାଇ ପିଇ ତ ଶୋଇବା ପାଇଁ ଆସିଗଲୁ। ବାସ୍ ଚାଲନ୍ତୁ ଆଜି ଶୋଇବା। ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଶୋଇ ପଡ଼ନ୍ତୁ, ଆମେ ବି ଶୋଇଲୁ। ବହୁତ ଜୋରେ ନିଦ ଆଖିରେ, ପୁରା ଅଲଗା ପ୍ରକାର ନିଦ। ଖାଲି ଜଷ୍ଟ ଭିଡ଼ିଓ ବନ୍ଦ ହେବ ତ ମୁଁ ଶୋଇ ଧଡ଼ା ଗୋଟେ ଆଇଲାଇଁ। ଗୋଟେ କାହା ସାର୍ଟ ପିନ୍ଧି ଯାଇଛି। କ'ଣ ଜୋତା ପିନ୍ଧି ଶୋଇବୁ? ଏଇଟା ଜୋତା ପିନ୍ଧି ଶୋଇବୁ? ହଁ, କହିଲା ହଁ ମା। ସେ କ'ଣ ଜୋତା? ଓ ହଁ, ଆସୁ କି ହସ। ମୁଁ ତୁ ତ ଜର ଭଲ ହେଇଗଲା? ସାଙ୍ଗେ ସାଙ୍ଗେ ଭିତରେ ଯାଇ ସାର୍ଟ ଚେଞ୍ଜ କରିଦିଏ। ମନା କରିଛି ଆ।
ସବୁ ଖାଇଛି।
ମନା କରିଛି, ତା ଜର ଭଲ ହେଇନି। ଜର ଭଲ ହେଇନି?
ଖାଇଛି।
ମୁଁ ତୋ ଜର ଭଲ ହେଇନି?
ସବୁ ଖାଇଛି ମୁଁ।
ଜର ରହ ଆସୁ। ମୁତୁରି ମୁହଁ ଗୋଟେ ମାରିବା। ମାରିବି ତୋ ମୁହଁକୁ? ମାରିବି? ମାରିବି। ତୁ ତୋ ଜୋତା ଦେଖେଇ ଦେ, କଣ ଦେ, ମୁଁ ଜୋତା ପିନ୍ଧି ଶୋଇ କହିଦେ, କହିଦେ ମୁଁ ଜୋତା ପିନ୍ଧି ଶୋଇ। କେମିତି ଶୋ? ଶୋଇ ପଡ଼ିଲି, ଆଖି ବନ୍ଦ କରି ଶୋଇ ପଡ଼। ଆଖି ବନ୍ଦ କରିଦେ। ନେଲେ ବୋପା, କି ନିଦ! ଇଏ କାହା ସାର୍ଟ? ଭାଇ ସାର୍ଟ। ତୁ କାହିଁ ପିନ୍ଧିଛୁ? ପିନ୍ଧିଦବୁ? ମତେ ଦବୁ? ହାଁ, ହଉ ହଉ। ମତେ ଜୋରରେ ନିଦ ମାଇଲା ମୁତରେ, ମୁଁ ଶୋଇଲି। ହଁ, ସେପଟକୁ ଅନେଇଲାଣି। ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ଅଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି। Love you, Jay Jagannath, good night, bye.